ହେ କି ନି ଗୋ? ଦେଖ, ଗେଲି ବୁଢ଼ୀ କେ ଲିଖିଛେ, ଝରି ବୁଢ଼ୀ କେ ଲିଖିଛେ, ମତେ ନି ଲିଖି।
ପହଲା ଏଠାନେ ଆମର ସବୁ କଳସ ଯାତ୍ରା ଯେନ୍ ମା ମାଉସୀ ମାନେ ଅଛନ୍, ସମସ୍ତେ ଧର୍ମ ଧ୍ୱଜାରେ ଆମେ ସାମିଲ ହେମା। ପ୍ରଥମେ ଧର୍ମଧ୍ୱଜା ଉତ୍ତୋଳନ କଲା ପରେ ଆମେ କଳସକେ ନେଇକରି ଭାନେଶ୍ୱର ଶାସ୍ତ୍ରୀଜୀ ମହୋଦୟ ବର୍ତ୍ତମାନ ବିରାଜମାନ କରୁଛନ୍ ଧର୍ମଧ୍ୱଜା ଉତ୍ତୋଳନ ପାଖରେ। ଆମର ବାବା ଆଜ୍ଞା ବାଦିମାଲ, ଆମର ନରସିଂହ ବନଛୋରଜୀ ମହୋଦୟ ସେ ଗନ୍ଧମାର୍ଦ୍ଦନ ରକ୍ଷକ ଶଙ୍ଖରେ, ଶଙ୍ଖନାଦରେ ଶୋଭାବର୍ଦ୍ଧନ ବଢ଼ଉଛନ୍। ମା ମାଉସୀ ମାନେ ହୁଲାହୁଲି ଦେବେ। ତିଲକ ମଖଉଛନ୍ ପଣ୍ଡିତଜୀ ପ୍ରିୟବ୍ରତ ଆର୍ଯ୍ୟଜୀ ଶୋଭାବର୍ଦ୍ଧନ କରୁଛନ୍। ମା ମାଉସୀ ମାନେ ବହୁ ସଂଖ୍ୟାରେ ଆସିକରି ଧର୍ମଧ୍ୱଜା ଉତ୍ତୋଳନରେ ସାମିଲ ହେବାର ସାଙ୍ଗେ କଳସ ଯାତ୍ରାରେ ସାମିଲ ହଉଛନ୍। ଆସୁନ୍।
ସେନକେ ଚାରିଆଡ଼େ ଥିମା।
ଛାଡ଼ କର, ନଡ଼ିଆ କଳସ ଠାବେ ରହିବା। ଚାଉଳ ଦନାଟେ ଆନେ ବଳ ତ ଏଠି କାମ ଅଛି।
ଚାଉଳ ନା ତ ଚାଉଳ ତ ନାଇଁ ଆଉ ଦିଅ। ଆର୍ ଥୋଡ଼ି ଆନ ନା ଥୋଡ଼ି।
ଆମେ ପତାକା ଉତ୍ତୋଳନ କରୁଛୁ। ତାଙ୍କର ଆୟୋଜନ କରାଯାଇଛି। ଏଣୁ ସ୍ୱାମୀଜୀ ଅଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି, ତାଙ୍କର କର କମଳରେ ଧ୍ୱଜା ଉତ୍ତୋଳନ କରାଯିବ। ଦେବं ବହन्ति କେତବः, ଦେବं ବହन्ति କେତବः। ओम का झंडा ऊंचा रहे, ओम का झंडा ऊंचा रहे, ओम का झंडा। ओम मा ब्रह्मन् ब्रह्मणो ब्रह्मवर्च।
ଏବଂ ପିତା ହରିକନ୍ଧଙ୍କ କରୁଣାରୁ ଆମେ ନରସିଂହ ଠାକୁର ଦର୍ଶନ କଲା। এই ମହାନ ପର୍ବତ କନ୍ଧମାଳ ତିନିଟା ଋଷି ଥିଲେ, ଜାଣିବା କଥା ଆପଣମାନଙ୍କ। ସେମାନଙ୍କର ମଧ୍ୟରେ କପିଲ ମୁନି।